ନୂଆ ମାଟି ନା।
କାକୁଡ଼ି ଯୋଉ କଣ କହିଲ, ଫୁଲ ସବୁଆଡ଼େ ହେଇଗଲାଣି, ତା ଭିତରେ ଭିତରେ ଦେଖାଯାଉନି।
ପାଣି ଏଇଟା।
ମତେ ଡାକିଥିଲ? ତାର ଭିତରେ ତମେ ଯୋଉଠି ପକଉନ, ତାର ଭିତରେ ବି ଫୁଲ ହେଇଛି, କାକୁଡ଼ି ଫୁଲ।
ଏ ରମିଆ ଆଇଲାଇ।
ଇରେ ରମେଶ, ସକାଳୁ ସକାଳୁ କଣ ପଳେଇ ଆଇଲାଇ?
ବେଗ ପକେଇ ଆଜି ଆଇଛି।
ତୁ ସକାଳୁ ସକାଳୁ କିଛି ଫୋନ ନାହିଁ, କଣ ପଳେଇ ଆଇଲୁ?
କଣ ଆଜି ନେଇକି ଆଇଛି ପ୍ଲାନ୍?
କଣ ଆଣିଛୁ ଆଜି? କଣ ସକାଳୁ ସକାଳୁ ଏକ୍ଜାମ ଅଛି 10ଟା ବେଳକୁ? ରହ, ଦେଖିଲି ତା ଦେହରେ କଣ ମଗେଇଲେ। ଯୋଉ ମାଙ୍କଡ଼ ଖାଇଯାଉଛି ଦି।
କାକୁଡ଼ି ଶାଗ ଫାଗ।
କାକୁଡ଼ି ଶାଗ ଫାଗ ଆଣିଛୁ, ମାଙ୍କଡ଼ ଆଉ ଖାଉନାହାନ୍ତି। ଲାଇଟ୍ ଦେ, ଘର ଅନ୍ଧାର ହେଇଛି। ତୁ କେତେ ଭୋରୁ ଆଇଛୁ? 5ଟାରୁ ବୋଧେ ଆଇଛୁ। ଫ୍ୟାନ୍ଟା ଦେଇଦେ। 6ଟାରୁ ପଳେଇ ଆଇଛୁ ନା? ରାକ୍ଷୀ ବାନ୍ଧି ଦେଇକି ଆଇଛୁ ନା କଣ? ମୋ ରାକ୍ଷୀ କିଏ ସୋନି ବାନ୍ଧି ଦେଇଛି?
ଆଉ ଗୋଟେ ତିନିଟା ବାନ୍ଧିଥିଲା ଜଗନ୍ନାଥ ରାକ୍ଷୀ, ଖୋଲିଦେଲି।
ଦେଖେଇଲେ ହାତ। କାଲି ବା ରାକ୍ଷୀ ବାନ୍ଧନ୍ତିନି?
ଆଜି ବି ରାକ୍ଷୀ ଦୋକାନ ବହୁତ ଖୋଲା।
ଏଇଟା କାହାର? ଇଏ ରାକ୍ଷୀଟା କାହାର?
ତାପରେ ସୋନି ଆଣିଥିଲା।
ଆଡ଼କୁ ଦେଖା ଯାଉନି।
ଆଉ ଜଗନ୍ନାଥଙ୍କ ରାକ୍ଷୀ ଗୋଟେ ଆଣିଥିଲା କଣ ସେ, ତାକୁ ମୁଁ କହିଲି ଖୋଲିଦେଲି। ଆଇଁଷ ଫାଇଁଷ ଖାଇଲେ।
କାଲି ବାନ୍ଧିଥିଲା। କଣ ଖାଇଛୁ? ପଖାଳ ନା ଗରମ ଖାଇଥିବୁ?
ଜଳଖିଆ ଖାଇଛି।
ଜଳଖିଆ ଖାଇକି? ସେ କଣ ଶାଗ ଆଉ କାକୁଡ଼ି କଣ କହୁଛୁ, ଛଚିନ୍ଦା ଫଚିନ୍ଦା ଆଣିକି ଆଇଛି।
ଆଣିଛି, ଆଉ କହିପାରିଲାନି। ଏଇ ଶଳାଙ୍କ କାମ ସେଇଆ।
5ଟା 6ଟା ବେଳୁ ଆଇଲାଣି ସିଏ ଆଉ।
6ଟା ହେଲାଣି, କାକୁଡ଼ି ନଉଛି ନା କାକୁଡ଼ି ପୁଣି କିଲେ କି।
ଆରଥର କଣ କହିଲା, ଆମର ଖାଇନୁ ଆଉ ମାଙ୍କଡ଼ ସବୁ ଖାଇଦଉଛି ହେଇଥିଲା। ରାକ୍ଷୀ ବା ସୋନି ବାନ୍ଧି ଦେଇଛି ତା ହାତରେ। ଆଉ କୋଉଠି ପକେଇବ? ଭାଡ଼ି କରିଥିଲେ ଭଲ ହେଇଥାନ୍ତା, ମାନେ ତଳେ ରହିବ, ଜଣା ପଡ଼ିବନି। ଭାଡ଼ି କରିଥିଲେ ସେ ମାନେ ତଳକୁ ସବୁ ଓହଳିଥାନ୍ତା, ତୋଳିବାକୁ ସୁବିଧା ହେଇଥାନ୍ତା। ଆଁ, ପିମ୍ପୁଡ଼ି ମରିଯିବେ ତା ଦେହରେ। ହଁ ବା, ମରିଯିବେନି? ବିଷ ଜିନିଷ ଗୁଡ଼ା ମରିବେନି? କୁଟାରେ କ'ଣ ବୁଡ଼େଇକିରି ଛାଟନ୍ତି, ତା ଦେହରେ ଭଲ ହବ, ଶୀଘ୍ର ହେଇଯିବ।
ଘାସ ମରା ହେଲେ ଏଇଥିରେ ଘାସ ମରା ଟିକେ ମାରିଦବ।
ଟିକେ ଟିକେ ଖେଳିବ ବସି ତା ଦେହରେ। ବଡ଼ ଜିନିଷ ହେଇଥିବ ଜଲ୍ଦି ଜଲ୍ଦି।
ପୂଜା ଆଜି ସ୍କୁଲ ଯିବନି?
ରାକ୍ଷୀ ବାନ୍ଧିବାକୁ ରହିଛି ପୂଜା।